କେନ୍ଦୁଝର ଜିଲ୍ଲା ଯୋଡା ବ୍ଲକ ଦେଓଝର ଠାରେ ଥିବା ଏକ ଶିଳ୍ପ ସଂସ୍ଥାର ଦୂଷିତ ଜଳ ନିକଟବର୍ତ୍ତୀ ଗ୍ରାମାଞ୍ଚଳରେ ଥିବା ଏକ ନାଳକୁ ଛାଡ଼ିଦେବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ଶିଳ୍ପ ସଂସ୍ଥାର କିଛି ଅଧିକାରୀଙ୍କୁ ଗ୍ରାମବାସୀମାନେ ଡକାଇ ଅଭିଯୋଗ କରି କହିଥିଲେ ଯେ, ଏହି ଦୂଷିତ ଜଳ ପିଇ ଗ୍ରାମର ଗୋଟିଏ ଗାଈ ମୃତ୍ୟୁବରଣ କରିଛି। ଏହାର ସମାଧାନ ପାଇଁ ଆଲୋଚନା ଚାଲିଥିବା ବେଳେ ଶିଳ୍ପ ସଂସ୍ଥାର ବରିଷ୍ଠ ଅଧିକାରୀ ଦୂଷିତ ଜଳର ନମୁନା ଦେଖିବା ନିମନ୍ତେ ଯାଇ ନାଳ ନିକଟରେ ବସିବା ସମୟରେ ଗ୍ରାମର କିଛି ବ୍ୟକ୍ତି ସମ୍ପୃକ୍ତ କାରଖାନାର ବରିଷ୍ଠ ଅଧିକାରୀଙ୍କୁ ଦୂଷିତ ଜଳ ମିଶୁଥିବା ନାଳ ମଧ୍ୟକୁ ଠେଲି ଦେଇଥିଲେ। ଏନେଇ କାରଖାନା କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ଏହି ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ତେବେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନାଯୋଗ୍ୟ ଯେ, ଅତୀତରେ ଏହି କାରଖାନାର ଦୂଷିତ ଜଳରେ ନାଳରେ ଥିବା ମାଛମାନଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ମଧ୍ୟ ଗ୍ରାମବାସୀମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ।